ମୋର ନାଁ ସାମୁଏଲ ତାଣ୍ଡି, ଆଡ଼ଭୋକେଟ୍, ରାୟଗଡ଼ା।
କ'ଣ କହିବେ ସାର୍, ଯେଉଁ ପୂର୍ବତନ
ସେଟା ଅଭିଯୋଗ ନାହିଁ, ସେଟା ସତ୍ୟ ଘଟଣା। 2010ରେ ଏ ତୁମ୍ବିଗୁଡ଼ାର ପୂର୍ବତନ କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗି ଏବଂ ସେ ମା ମଝିଘରି ମନ୍ଦିର ଟ୍ରଷ୍ଟ ମେମ୍ବର ବି ଥିଲେ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ତାଙ୍କୁ ଆନ୍ଧ୍ରପ୍ରଦେଶର ଝଞ୍ଜାବତୀ ରିଭର ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ। ଏବଂ ଏ ଜନସାଧାରଣ ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ ପୋଲିସ ତାହାକୁ ଠିକ୍ ଭାବରେ ତଦନ୍ତ ନ କରି କି ଠିକ୍ ଭାବରେ ତା ଭାସ୍କର ରାଓ, ଯିଏକି ରାଜ୍ୟସଭା ସାଂସଦ ଥିଲେ ବିଜେଡ଼ିର, ତାଙ୍କର ପ୍ରେସରରେ ସେ ତଦନ୍ତକୁ ସେ ମାନେ ଚାପି ଦେଇଥିଲେ। ଏବଂ ବର୍ତ୍ତମାନ ସେମାନେ ଚାପି ଦେଇ ସେ ପୋଲିସ ବାଲାମାନେ ଫାଇନାଲ୍ ରିପୋର୍ଟ ଦେଇ ଦେଇଥିଲେ ଯେ ଇନସଫିସିଏଣ୍ଟ ଏଭିଡେନ୍ସ ଯୋଗୁଁ ଆମେ କିଛି କରିପାରିଲୁ ନାହିଁ। କିନ୍ତୁ ଆମେ ଯେତେବେଳେ ସେଇଟା ପ୍ରୋଟେଷ୍ଟ ପିଟିସନ୍ ଦେଲୁ ଏବଂ 1 CC case number 6/24 file କଲୁ ଏବଂ ସେଠି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ସେଦିନ ମନ୍ଦିରରେ ଥିଲେ, ସେମାନେ ଦେଖିଛନ୍ତି ଯେ ଏମାନେ ଯାଇଥିଲେ ମନ୍ଦିରକୁ ଏବଂ ଭାଗୀରଥୀ ମାଣ୍ଡାଙ୍ଗିକୁ ଡାକିଥିଲେ ଏବଂ ଟ୍ରଷ୍ଟ ଅଫିସ୍ ଭିତରେ ଯୋଜନା ଭାବରେ ତାଙ୍କୁ ହତ୍ୟା କରି ତାଙ୍କୁ ନେଇକରି ତାଙ୍କର ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ଏସବୁର ଏଭିଡେନ୍ସ ମାନ୍ୟବର SDJ madam Shri ବର୍ଷା ଦାସ ନେଲା ପରେ ପାଇ ଦେଖିଲେ ଯେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଏମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ସେମାନେ ହେଲେ ଏନ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଏନ୍ ଆଦିନାରାୟଣ ତାଙ୍କର ସହଯୋଗୀ, କେ କୃଷ୍ଣା ରାଓ ତାଙ୍କର ସହଯୋଗୀ, ଆଉ ୱାଇ ଭେଙ୍କଟେଶ୍ୱର ରାଓ ଏଲିଆସ୍ କଣ୍ଡାବାବୁ ତାଙ୍କର ସହଯୋଗୀ, ପି ପେଦିନା ଦିଲୀପ କୁମାର ଏବଂ ଇପିଲି ସନ୍ନ୍ୟାସୀ ରାଜୁ। ଏ 6 ଜଣଙ୍କ ନାଁରେ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାହେଇଛି।
କାହା କାହା ନାଁରେ ବର୍ତ୍ତମାନ ଏଇ
6 ଜଣଙ୍କ ନାଁ ମୁଁ କହିଲି, ଏ 6 ଜଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାହେଇଛି।
ଯଦି କହିବା
ଆମେ କହିପାରିବା ନାହିଁ, କିନ୍ତୁ ଏତେ ବର୍ଷ 15 ବର୍ଷ ଯାଏଁ ସେମାନେ ବଞ୍ଚିକରି ଥିଲେ ବୋଲି ନିଶ୍ଚିତ ଭାବରେ ସରକାରୀ ଲୋକଙ୍କର ହାତ ବି ଥାଇପାରେ।
ହେଲେ
ହେଇଛି ନନ୍ ବେଲେବୁଲ୍ ୱାରେଣ୍ଟ।
ହେଲେ ଲେଟର ଆପଣଙ୍କ ହସ୍ତଗତ ହେଇଛି?
ହସ୍ତଗତ ହେଇନାହିଁ, ଆମେ ଆପ୍ଲାଏ କରିଛୁ, ଆମକୁ କାଲି ଆଡ଼େ ମିଳିଯିବ, କିନ୍ତୁ ଅଲରେଡ଼ି ଅର୍ଡ଼ର ହେଇଯାଇଛି କୋର୍ଟର।